ପଶ୍ଚିମ ଓଡ଼ିଶା ରେ ବିଜେଡିର ସ୍ଥିତି କେମିତି ରହିଛି? ବିଜେଡି ସଂଗଠନ ମଜବୁତ ଅଛି କି? ପଶ୍ଚିମ ଓଡ଼ିଶା ବିଜେଡିର ଚେହେରା କିଏ? ବିଜେଡିର ଗୋଷ୍ଠୀ କନ୍ଦଳ ବିଜେପି ପାଇଁ ଫାଇଦା ସୃଷ୍ଟି କରିବ କି? ବିଜେଡିର ଜଣେ ମହିଳାଙ୍କୁ ଦାୟିତ୍ୱ ଦେଇପାରନ୍ତି ନବୀନ ପଟ୍ଟନାୟକ। ନେତାଙ୍କର କଳି, ବିଜେଡି ପଡ଼ିବ ବଳି। ଚାଷୀ ସମସ୍ୟା, ଜଳସେଚନ, ସ୍ଥାୟୀ କୋର୍ଟ, କୋଶଳ ରାଜ୍ୟ ଗଠନ, ସ୍ୱାସ୍ଥ୍ୟ କେନ୍ଦ୍ର, ବିଶ୍ୱବିଦ୍ୟାଳୟ, ଗମନାଗମନ ହେଉଛି ପଶ୍ଚିମ ଓଡ଼ିଶାର ମୁଖ୍ୟ ସମସ୍ୟା। ତେବେ ଏ ସମସ୍ୟାକୁ ଆଧାର କରି ବିରୋଧୀମାନେ ବିରୋଧ କରୁଥିଲା ବେଳେ ପଶ୍ଚିମ ଓଡ଼ିଶାକୁ ନିଜ ଅଧୀନକୁ ଆଣିବା ପାଇଁ ବିଜେଡି ଜୋରଦାର ପ୍ରୟାସ ଆରମ୍ଭ କରିଦେଇଛି। ବଲାଙ୍ଗୀର, ବରଗଡ଼, ଦେବଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, କଳାହାଣ୍ଡି, ସୁନ୍ଦରଗଡ଼, ନୂଆପଡ଼ା, ମୟୂରଭଞ୍ଜରେ କିପରି ନିଜର ଦବଦବା ଜାହିର କରିବ ନବୀନ? ଗତ ନିର୍ବାଚନରେ 2019 ନିର୍ବାଚନରେ ବଲାଙ୍ଗୀରରୁ ସଙ୍ଗୀତା ସିଂଦେବ, ବରଗଡ଼ରୁ ସୁରେଶ ପୂଜାରୀ, ସମ୍ବଲପୁରରୁ ନୀତିଶ ଗଙ୍ଗଦେବ, କଳାହାଣ୍ଡିରୁ ବସନ୍ତ ପଣ୍ଡା, ସୁନ୍ଦରଗଡ଼ରୁ ଜୁଏଲ ଓରାମ ବାଜି ମାରିଥିଲେ। 5ଟି ଲୋକସଭା ଆସନକୁ ବିଜେପି ଅକ୍ତିଆର କରିଥିଲା। ତେଣୁ ଏଥର କଳେ ବଳେ କୌଶଳେ ବିଜେଡି ଲୋକସଭା ସହିତ ବିଧାନସଭା ବିଜୟ ଲାଭ କରିବାର ଆଶା ରଖିଛି। ତେଣୁ ପଶ୍ଚିମ ଓଡ଼ିଶାରୁ 7 ଜଣ ବିଧାୟକଙ୍କୁ ମନ୍ତ୍ରୀପଦ ଦେଇଛନ୍ତି ନବୀନ ପଟ୍ଟନାୟକ। ନିରଞ୍ଜନ ପୂଜାରୀ, ପ୍ରଦୀପ ଅମାତ୍ୟ, ନବ ଦାସ, ଟୁକୁନି ସାହୁ, ରୋହିତ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ରୀତା ସାହୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇଛନ୍ତି। ନବ ଦାସଙ୍କର ଅଚାନକ ମୃତ୍ୟୁ ପଶ୍ଚିମ ଓଡ଼ିଶାରେ ବିଜେପି ପାଇଁ ବିପଦ ସୃଷ୍ଟି କରିଛି। କାହିଁକି ନା ନବ ଦାସ ଥିଲେ ପଶ୍ଚିମ ଓଡ଼ିଶାର ବିଜେଡିର ମୁଖ୍ୟ ଚେହେରା। ତେବେ କିଏ ପଶ୍ଚିମ ଓଡ଼ିଶାର ଦାୟିତ୍ୱ ନେବ? କାହା ପାଖରେ ଅଛି ଶକ୍ତି, ସାମର୍ଥ୍ୟ ଓ ସ୍ୱଚ୍ଛତା? ପଶ୍ଚିମ ଓଡ଼ିଶାରେ ବିଜେଡିର ଗୋଷ୍ଠୀ କନ୍ଦଳ କଥା ନ କହିଲେ ଚଳେ। ନବ ଦାସଙ୍କ ମୃତ୍ୟୁ ମାମଲାରେ ଛନ୍ଦି ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ତଥା ଭଟଲିର ବିଧାୟକ ସୁଶାନ୍ତ ସିଂ। ମନ୍ତ୍ରୀ ପଦ ନ ମିଳିବା ପରେ ମନରେ ରହିଛି କ୍ଷୋଭ। ନାମକୁ ମାତ୍ର ବିଜେଡିରେ ରହି ନିଜର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ, ରୋହିତ ପୂଜାରୀଙ୍କର ଆରମ୍ଭରୁ କଳହ ରହିଛି। ପୁଣି ପ୍ରସନ୍ନଙ୍କୁ କଟାକ୍ଷ କରି ମନ୍ତ୍ରୀପଦ ରୋହିତ ପୂଜାରୀଙ୍କର ଗଲା। ବର୍ଷା ବରିହା, ଦୀପାଳି ଦାସ ସମ୍ପୂର୍ଣ୍ଣ ଭାବରେ ନବାଗତ, କିଛି ଅଭିଜ୍ଞତା ମଧ୍ୟ ନାହିଁ। ଶାରଦା ନାୟକ ମନ୍ତ୍ରୀପଦ ପାଇବା ପରେ କେତେ ପାରଦର୍ଶିତା ଲାଭ କରିବେ, ଏବେ ପ୍ରଶ୍ନ ଉଠୁଛି। ଦିବ୍ୟଶଙ୍କର ମିଶ୍ର ମମିତା ମେହେରଙ୍କ କେସ୍ରେ ଛନ୍ଦି ହୋଇ ରହିଛନ୍ତି, ମନ୍ତ୍ରୀପଦ ମଧ୍ୟ ଯାଇଛି। ପ୍ରଦୀପ ମାଝୀ, ରମେଶ ମାଝୀଙ୍କର ଗୋଟିଏ ଦଳରେ ରହିଥିଲେ ମଧ୍ୟ ଦୁଇଙ୍କର ରହିଛି ଟିକେଟର ଆଶା। ଯଦି ଜଣକୁ ଟିକେଟ ନ ଦିଆଯାଏ, ଅନ୍ୟ ଜଣେ ଦଳ ପରିବର୍ତ୍ତନ କରିବାର ଆଶଙ୍କା ବହୁ ପରିମାଣରେ ରହିଛି। ଠିକ୍ ସେହିଭଳି ବଲାଙ୍ଗୀରର ରାଜପରିବାର କଥା ନ କହିଲେ ଚଳେ, କାହିଁକି ନା ଯୌନ ନିର୍ଯାତନାରେ ଫସିଛନ୍ତି ରାଜକୁମାର ଏବଂ ବିଜେଡି ରାଜ ପରିବାରକୁ ନେଇ ବଲାଙ୍ଗୀରରେ ଯେଉଁ ରାଜନୀତି କରୁଛି, ସେଠାରେ ଚିନ୍ମୟୀ ଦାସ, ଶ୍ରୀମୟୀ ଦାସ କ'ଣ ନୂଆ ଚେହେରା ହୋଇପାରିବେ କି ବଲାଙ୍ଗୀର ରାଜନୀତିରେ? ଯଦି ଏପରି ହୁଏ, ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାରେ କାହାକୁ ଦାୟିତ୍ୱ ଦେବେ? ଏଠାରେ ଦୀପାଳି ଦାସ, ଶାରଦା ନାୟକ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ମଧ୍ୟରୁ ଜଣକୁ ଦାୟିତ୍ୱ ଦେବେ ବୋଲି ବେଶ ଚର୍ଚ୍ଚା ହେଉଛି। କମେଣ୍ଟ ମାଧ୍ୟମରେ ଆପଣମାନେ ମତାମତ ପ୍ରଦାନ କରନ୍ତୁ, ବିଜେଡ଼ିରେ ପଶ୍ଚିମ ଓଡ଼ିଶାର ଚେହେରା କିଏ? ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।